ହେ ଗାଇସ୍, ଆଉ ଗୋଟେ ନୂଆ ଭ୍ଲଗ୍ ସ୍ୱାଗତ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଉ ଆମେ ବି ବହୁତ ବଢ଼ିଆ ଅଛୁ। ଆଉ ଟାଇମ୍ ହଉଛି 8:30 ବାଜିଲାନ। ଆଉ ଆଜ୍ ହଉଛି 2022ର ଲାଷ୍ଟ ଦିନ। ତ 2022ର ଲାଷ୍ଟ ଦିନକେ ୟାଦଗାର କରବାକେ ଆଉ ଆପଣମାନକେ ଭଲ ଲାଗ୍ବା ବୋଲି ମୋର ଆଶା। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ। ଲାଷ୍ଟ ଦିନ ତ ସମସ୍ତେ ଲାଷ୍ଟ ଦିନକେ ଗୋଟେ ଗୋଟେ ୟାଦଗାର କରୁ। ଆଉ ଆଜି ଇଟା ମୋର୍ ଭାଞ୍ଜି ଗୋଟେ ଆସିଛେ। ଇଟା ମୋର୍ ଭାଞ୍ଜି ଆଉ ଇଟା ଆମର୍ ଟୁମକୁଡୁ ତ ଜାନିଛ।
ଇନ ମୁଇଁ ସବୁ ସାମାନ ପତରକେ ଘୁଚେଇ ଦେନି ଆଉ ଘରକେ ଟିକେ ବନ୍ଧେଇ ଆନୁଛେଁ। ଆଉ ନାନୀ ଆର୍ ସେ ଆମର୍ ଭାଞ୍ଜି କରି କପା ହିଟୁଛନ୍।
ଏ ମା, ଆମେ କପା ହିଟୁଛୁଁ ଗୋ ମା। ଶାଶୁ ଗୋ, ଆମେ କପା ହିଟୁଛୁଁ।
ହଁ।
ଇନ ତାର୍ ବେରା କଲର୍ ରଚେଇ ହଉଥିଲେ ଆଉ କଲର୍ ରଚେଇ ହେଇ ସାରିଲା ତାର୍ ଦଦା ପଖାଲ୍ ଖାଇଲେ। ଆଉ ତାର୍ ବେଇ ବାଢ଼ୁନ୍ କାଟି ଯାଇଥିଲେ, ତ ସେଟା ଆନିଥିଲେ ବୁଝିକି ବାଗି ସେଟା ତୁଲା ତୁଲି କରୁଛନ୍। ଆଉ ଇ ବର୍ଷର ଲାଷ୍ଟ ଦିନରେ ବାଢ଼ୁନ୍ କାଟି ଯାଇଥିଲେ, ତାକର୍ ଗୁଟେ ଇଟା ରହିଲା ସ୍ମୃତି।
କାଦୋକେ ନି ସମ ଗୋ ମାତା ମାନେ, ଯାହା ଧୁଇ ହେବ ଆସବ। ବୋର୍କେ ଯାହା। ତତେ ବି ହେଇଛେ, ଯା ବେଟା ଯା। ଯା। ହେ ଜୋସନା ବି ଜହ କାଦ ହେଇଛେ, ଯା।
ଆମର୍ ବିଲେଇ ନା ଛୋଟଟା ମୂଷା ଗୁଟେକେ ପୁରା ଧରି ପକାଲା, କହନି କେନ୍ତା ଖେଲୁଛି। ଇନ ତାର୍ ଦାଦା ଡୁଲିର ଏର୍ ତରା ତରା ଚାଞ୍ଚୁଛନ୍ ଆଉ ମାଟ୍‌କେ ସେ ଏର୍ ଉପରେ ଟିକେ ଟିକେ ଫିକୁଛନ୍ ଯେନ୍।
ଢେଲଗ ବେଟା, ଢେଲଗ। ହେନ୍ତି ନାଇଁ ହିଅନୁ, ଢେଲଗ ହୋ। ଯେନ୍ ଲଦେ ହେଲେ କାଁ ହେଲା, ମୁଇଁ ତ ଲଦିଛେଁ। ଢେଲଗ କପଡ଼ା ହେ କେତେ ଓଜନ ଲାଗୁଛେ ଯେ ହୋ ଛୁଆ ମାନକେ।
କରୁଛେ ଗାଇସ୍, ମାନେ ଜାନଛ କେଁ? ଏଟା କାଣା ଥାର ବି କୁଦି ଯିବା। ଆମେ ମାନେ
ଆମର୍ ନାନୀ ମଜା ଲାଗୁଛେ, ମୁଇଁ ବୋହିଛେ, ମୁଇଁ ସିନା ସଜା କହୁଛେ ନା। ଏ ମା, ଆମକେ ଦେଖାନ ଗୋ, ଭିଡିଓ ଟିକେ କର। ବସ୍ତା ଗୋଟେ ବୋହିଛେ। ବୋର ବୁରା ନାଇଁ ଖାରେ ମା ତୁଇ, ମୁଇଁ ବୁଚକା ବୋହିଛେ ବେଟା। ହେ, କପଡ଼ା ଲତା ଶୁଖେଇ ଦେଇଛେ ଇନ ପୁରା। ସବୁଆଡ଼େ ଶୁଖେଇଛେ। ହେ ପୁଆଲ ଗଦାତି ଶୁଖେଇ ଦେଇଛେ, ଏନ ଶୁଖେଇ ଦେଇଛେ, ଏନ ଶୁଖେଇ ଦେଇଛେ, ସବୁଆଡ଼େ କପଡ଼ା ଲତା ଶୁଖେଇ ଦେଇଛେ। ଆଉ ଇନ ଗୁଟେ ଦେଖ, ନି କହନା, ଫୋନ୍ ଦେଖବା କାଜେ ଏତେ ଧୁରାନି ହଉଛେ ପୁରା। ଧୁଡ଼ା ନଲା ଡେଗି କରି ଫୋନ୍ ଦେ, ଫୋନ୍ ଦେ। ନି ବେଟା, ନି ଦେଖନା। କାଁଟା ଦେମି? ହଁ, ହେଟା ଧର। ନେମୁ ହେ ବେଟା। ଘରକେ ନେମୁ ହେ। ହଁ। ସଗି ପାରଲୁ? ହଁ, ଦେ, ହଁ, ଦେ।
ନାନୀ କାନ୍ଦୁଥିଲା, ଏଟା ତୁମର ବାବୁ ନିଆଁ ହେଥିଲାଗି ଛନେ ଖେଲୁ।
ଛନେ 12 ବର୍ଷିଆ
ଜାନିଛୁ ତ ଫେର୍ ବି କାଁ ହେନ୍ତି ହଉଛି?
12 ବର୍ଷିଆ ଛୁଆ ହେ, ଜାନଲୁ?
12 ବର୍ଷିଆ ବୁଢ଼ା ହେ ତୁଇ। ଦେଖ। ଆର୍ ଇଟା 19 ବର୍ଷ ହେଲା।
ମତେ 19 ବର୍ଷ ହେଇଛେ। ଜୁରି ମରା ଯିବା ବୋଲିଟା।
ତୁଇ କେନ୍ କେନ୍ ଆଡ଼େ ବୁଲୁଛୁ ରେ?
ସାଇକଲ ପାଇଲେ ଆନି କହନା। ମଜା ନା, ଯେନ୍ ଆଡ଼େ ବୁଝି ପାରବା। ଏ ବାବୁ, ଆମର୍ ପପି ଯାଉଛେ ଭାଗିଆ। ଆମର୍ ବାବୁ ମତେ ସାଇକଲ ବସାବା ପରେ ତ ବସି ଦେଖ୍ସି ପାରବା କି ନି ପାରେ। ଆଦରି ଦେଲୁ ବୋଲେ ନି ନା ଗୋ, ଶୁଇଥିମି ନା। ବରର ଫଲ୍ ମାନେ କେତେ ସୁନ୍ଦର ସୁନ୍ଦର ହେଇଛେ। ଅଟକର, ମତେ ଡର ଲାଗୁଛେ।
ମୋର୍ ଗାଡ଼ି ଏଟୁ।
ମୁଇଁ ବିଲକୁଲ ପାରବା କି ନି ପାରେ ବୋଲିକରି କେନ୍ତା ପୁରା ଡରି ମରି ଯାଉଥିନି, ହେଲେ ବସିଦେଲା ପୁରା ପଏଁ କରି ଗଲା। ମୁଇଁ ହେଲେ କେତେ ଓଜନ ଅଛେ ଯେ କହ କିନି? 40-50 ଭିତରେ ଥିମି କହ ତ, ବେଶୀ ତ ନାଇଁ ଥିମି।
ମୁଇଁ 40 ଅଛେ।
ମାଗୋ, 40 କିଲୋ ଅଛେ। ଏ ନାନୀ, ମକେ ଏଜ୍ ଆମର୍ ବାବୁ ବସେଇ ପାରଲା। କହ କିନି? ଆମର୍ ବାବୁ ନା ଯେନ୍ ଦିନେ ପହେଲା କରି ସାଇକଲ ଶିଖି ଜାନଲା ନା, ଏ ମା ଦେଖ ଗୋ, ମୁଇଁ ସାଇକଲ ଏବେ ଜାନି ନା ଶିଖି ବୋଇଲା, ହଁ ଚାଲ୍ ବସି ଦେଖ ବନି। ତାରପରେ ଏନ୍ତା ଦେଖୁଥିନି ହେତ୍କେ ସେ ତ ସେ ଆଡ଼ୁ ପୁରା ଉତରେ ଆଡ଼ୁ ଏନ୍ତା ଘଡ଼ଘଡ଼େଇ ଆଏଲା ଯେନେ ତାର୍ ପୁରା ଗୋଡ଼େ ପୁରା ଗୋଡ଼କେ ପୁରା ଚଟନି ବନେଇଦେଲା।
ହଏ, ମୋର୍ ଗୋଡ଼ ଇ ଲଗେ ସେ ଚିହ୍ନା ଥିଲା।
ହେନ୍ତା ଯେ ଯେତେବେଲେ ନା ସାଇକଲ ଶିଖୁଥିଲେ ବି, ସାଇକଲ ଶିଖବାର୍ ଗୁଟେ ବି ମଜା ହେ, ପହେଲା ପହେଲା ଶିଖ୍ଲ ବେଲେ।
ବୁକବା କାଜେ ଏତେ ଭଲ୍ ଲାଗେ, ଭଲ୍ ଲାଗେ, ଭଲ୍ ଲାଗେ। ପୁରା ସ୍କୁଲ ଛୁଟି ହେଲେ ଚାଲ ସାଇକେଲ, ସ୍କୁଲ ଛୁଟି ହେଲେ ଚାଲ ସାଇକେଲ। ତ ଦେଲ୍ ପର୍ଜା ପୁର୍ଜି କରସି ଆଉ ଘରକେ ଯିମୁ। ତାର୍ ବେଇ ଗଲେ ନା ଆମେ ମାନେ ନେଇଯିବା। ଆଜ୍ କପଡ଼ା ଲତା ଖୁବ୍ ସାରା ସଫା କନି, ତ ସବୁ ଶୁଖଲା ନାଇଁ, ତ ଏନ୍ତା କମ୍ବଲ ମାନେ ପେନ୍ ନିଥରି ଗଲେ ଏକା ଶୁଖି ଯାଏସି ନା। ତ ଯାଏସି ସେଟା ରଖା ରଖି କରସି, ବସ୍ତାଟି ଭରି ଦେମି ଆରୁ ଯିମୁ। ଆଉ ଆମର୍ ଡୁଲି ମାନେ ପାଏନ୍ ପୁରା ବନ୍ଦ ବନ୍ଦ ବାଗି ପୁରିଛେ। ଆଉ ଆମର୍ ପଲା ବି ବଢ଼ିଆ ହେଇଛେ ଏଥର, ଖୁବ୍ ସୁନ୍ଦର ହେଇଛେ। ନୂଆ ବର୍ଷା ଦିନ ହଲ୍ ମାନେ ଛାଣିଦେବେ ନା, ତ ସବୁ କପାକେ ତୁଲି ଆନଲେ, ଆଉ ଏଇଟା ଫଲ୍ ଫୁଲା ସବୁ ତୁଲି ଆନିଛନ୍ ନା।
ଦେଖ ଗୋ ମା, ମୁଇଁ ବଢ଼ିଆ କାମ କରୁଛେ, ତିନି କହିନା ଯେ।
ଖାଲି ଗୁଟେ ଫଲ୍ ହିଟେଇ ଦେଲେ ପରେ ମୁଇଁ ବଢ଼ିଆ କାମ କରୁଛେ ବୋଲିକରି କହିଲେ ତାକେ ଭଲ୍ ଲାଗ୍ବା। ଖାଁସି ଧରଲା ବେଟା। ମୋର୍ ସୁନୁକେ ଖାଁସି ହେଇଗଲା ରେ।
ଦେଲା ଦିଟା।
ହଁ।
ନୀତି ଯେ ମତେ ଦେଲା।
ହଁ, ଇଟା ଖୁରି କିନା ଧୋଇବା ଲାଗି ସୁନା ଆନା ହେଇଛେ, ତୋର ଗାଡ଼ି ମଟର ଖେଲବା କାଛି କେଁ?
ଏ ଆମେ
ବେକାର କାମ ମାନେ ନାଇଁ କର।
ଏଟା ଚୁଟି ଶମ୍ଭୁ ଚୁଟିଟା।
ଶମ୍ଭୁ ଚୁଟି ଏଟା। ଆମର୍ ବାବୁ ନା ଦେଲ୍ ରାନ୍ଧୁଛେ ଯେ ସବୁଦିନ ତୁଇ ରାତି ରାତି ଦେଲ୍ ରାନ୍ଧସୁ, ଦେଲ୍ ତୁଇ ନେଇ ଖା ବୋଲିକି କହୁଛେ କା।
ସ୍ୱାଧୀନ ବଡ଼ି ରାନ୍ଧି।
ବଡ଼ି ତାର୍ ଦଦାକେ ପସନ୍ଦ ନି ଲାଗେ। ବଡ଼ି ଆର୍ ଆଲୁ
ମୋର୍ କାଜେ ଅଲଗା ରାନ୍ଧି ଦେଇଥିବୁ।
ମା ଗୋ, ମୁଇଁ କେତେଟା ତୁ ରାନ୍ଧମି କହ? ଦେଲ୍ ତ ରାନ୍ଧିଛେଁ, ଦେଲ୍ ତ ବସେଇଛେଁ, ଆଲୁ ତ ଭାଜ୍ମି, ଫେର୍ ତାର୍ ଲାଗି ଏକ୍ସଟ୍ରା ବଡ଼ି ଭାଜ୍ମି ପରେ କହ।
ଦିନକେ ଏଇଟା 18ଟା ଶାଗ ରାନ୍ଧବାର୍ କଥା, ତୁଇ ତ ଖାଲି ଗୁଟେ ଶାଗ ରାନ୍ଧ।
ନାଇଁ, ରାନ୍ଧବାଟା ତ ରାନ୍ଧି ଦେମୁ, ହେଲେ ଖଞ୍ଜବାରଟା ତ ମୁସ୍କିଲ୍ ହେ। ଗୁଟେ ଲୋକ୍ ଖଞ୍ଜି ଦେଲା ବେଲେ ଗୁଟେ ଲୋକ୍ ରାନ୍ଧି ଦେବା କିଛି ନାଇଁ।
ଇନ ମୁଇଁ କପଡ଼ା ଲତାକେ ଘିଚି କରି ରଖିଦେସି ଆଉ ଜରି ପକେଟ୍ ଗୁଟେ ଭରି କରି ଆନିଥିନି ତ, ଆଉ ଜରି ପକେଟ୍ ଥି ଭରି କରି ଘରକେ ନେମି। ଆଉ ଇଟା ଥିଲା ଇ ବର୍ଷର ଲାଷ୍ଟ ଦିନ। ଲାଷ୍ଟ ଦିନରେ କାଁ କାଣା କଲୁଁ ବୋଲି ସ୍ମୃତି ହେଇକି ଥିବା ବୋଲି ମୋର୍ ଆଶା। ଆଉ ରାତିର୍ 12 ବାଜିଗଲେ ନ୍ୟୁ ବର୍ଷ ପଲେଇ ଆସ୍ବା। ଆଉ ଫେର୍ ଦେଖା ହେମା ନ୍ୟୁ ବର୍ଷରେ। ଟାଟା।